ଭେଟେରାନ୍ସ କ୍ଲବ୍ ଓଡ଼ିଶା ପକ୍ଷରୁ କାର୍ଗିଲ ବିଜୟ ଦିବସ ପାଳିତ। ଭୁବନେଶ୍ୱରସ୍ଥିତ ଗାନ୍ଧୀ ମାର୍ଗରେ ଭାରତୀୟ ପୂର୍ବ ସେନାନୀ ସଂଘ ଓ ଭେଟେରାନ୍ସ ଇଣ୍ଡିଆ ପକ୍ଷରୁ 24ତମ କାର୍ଗିଲ ବିଜୟ ଦିବସ ଅତ୍ୟନ୍ତ ଉତ୍ସାହର ସହ ପାଳିତ ହୋଇଯାଇଛି। ଏହି ଅବସରରେ କାର୍ଗିଲ ଯୁଦ୍ଧରେ ବୀରଗତି ପ୍ରାପ୍ତ ହୋଇଥିବା ସୈନିକମାନଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରି ଦିବଂଗତ ଆତ୍ମାମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। 1999ରେ ପାକିସ୍ତାନ ସହ ଘଟିଥିବା ଏହି ଯୁଦ୍ଧ ସମୟରେ ଭାରତୀୟ ସେନାବାହିନୀର ଅଦ୍ଭୁତ ଶୌର୍ଯ୍ୟ, ସାହସ ଓ ପରାକ୍ରମର ସ୍ମୃତିଚାରଣ ସହ ଅନ୍ତରାଷ୍ଟ୍ରୀୟ ସ୍ତରରେ ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ସ୍ମରଣ ମଧ୍ୟ କରାଯାଇଥିଲା। ଏହି ବିଜୟ ଉତ୍ସବ ଓ ଶ୍ରଦ୍ଧାଞ୍ଜଳି ଅର୍ପଣ କାର୍ଯ୍ୟକ୍ରମରେ ଯୋଗଦେଇ ଭେଟେରାନ ବିଦ୍ୟାଧର ନାୟକ ଭାରତର ତତ୍କାଳୀନ ବ୍ୟବସ୍ଥା ଏବଂ ବର୍ତ୍ତମାନ ଅବସ୍ଥା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ Group Captain Jagadananda Brahma, veteran Arun Kumar Mohanty, Commander Rabindra Kumar Sahu, Samarendra Parija, Haraprasad Dara, Dinabandhu Sarangi, Gopinath Mishra, Ajay Kumar Nayak ପ୍ରମୁଖ ଯୋଗ ଦେଇଥିଲେ।